ଭାରତର ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହ ରାव ଆଉ ଏମପି ଥିଲେ ଆମର ଶରଦ ବାବୁ।
ବହୁତ ଆଶା ଭରସା ରଖିକିରି ବିଜେଡି ବିଜେପିକେ ଭୋଟ ଦେଲେ। ନରେନ୍ଦ୍ର ମୋଦି ସବକେ ସାଥ ସବକା ବିକାଶ ବୋଲିକିରି ମାନେ ଲୋକ ସବୁ ଜନସାଧାରଣ ଭୋଟ ଦେଲେ।
ତାଙ୍କର ଉଦ୍ୟମ ଫଳରେ କଂଗ୍ରେସ ସରକାର ସେ ସମୟରେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଯୋଜନାଟା ଆରମ୍ଭ କରିଥିଲେ।
ଭୋଟ ଦେଲା ପରେ ବର୍ତ୍ତମାନ ଯେନ୍ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଯାଇଛେ, ବହୁତ ଅସହ୍ୟ ହେଇଗଲାନ।
2001 ମସିହାରେ କ୍ରିୟାନ୍ୱିତ କରାଗଲା।
ତାର ପରେ ପରେ ଯେନ୍ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ନେଇ ଦେବାର, ସେଟା ଗୋଟେ ଆକ୍ରୋଶ ବାହାରୁଛେ।
କିନ୍ତୁ ଆଜି 28 ବର୍ଷ ଅତିକ୍ରମ କରିଗଲାନ, ଯେନ୍ ପ୍ରକଳ୍ପର ପ୍ରାରମ୍ଭିକ ପର୍ଯ୍ୟାୟରେ 400 କୋଟି ଟଙ୍କାର ଏଷ୍ଟିମେଟ୍ ଥିଲା, ବର୍ତ୍ତମାନ ସେଟା 4000 କୋଟି ଟଙ୍କାରେ ପହଞ୍ଚିଗଲାନ।
ଏବଂ ଗ୍ୟାସ୍ର ଦର ବଢ଼ିଗଲାନ, ଖାଇବା ତେଲର ଦର, ସବୁ ଦରଦାମ ହୋ ହୋଇକିରି ବଢ଼ିଲାନ।
ମାତ୍ର 92 କିଲୋମିଟର, 309 କିଲୋମିଟରରୁ ମାତ୍ର 92 କିଲୋମିଟର
ବେକାର ଯୁବତୀ ଯୁବତୀ ଚାକିରି ନାଇଁ ପାଇବାର୍ ବୋଲେ ସେଥିଲାଗି ଜନ ଆକ୍ରୋଶ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଠୁଛି। ବୋଲେ ଆମେ ବଲାଙ୍ଗୀର ଜିଲ୍ଲାର ତରଫରୁ ଆଜି ଆମର ଦାବି ହେଲା ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର ଗସ୍ତର ପରିପ୍ରେକ୍ଷୀରେ ଯେ ବଲାଙ୍ଗୀର ଜିଲ୍ଲାର ବହୁତ ଗୋଟେ ଦାଦନ ପ୍ରବଣ ଜାଗା ହେ, ଅନ୍ୟ ରାଜ୍ୟମାନଙ୍କୁ ଦାଦନ ଖଟି ଯାଉଛନ୍।
କାମ ସରିଛେ। ତ 28 ବର୍ଷ ସମୟ ଅତିକ୍ରମ କରିଗଲାନ କି ସମୟ କାଣା କମ ସମୟ କେ ଇଥିଲାଗି ସେ କାଣା ଉତ୍ତର ରଖିବେ ବଲାଙ୍ଗୀରବାସୀ? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ ବଲାଙ୍ଗୀରକେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନଜର କରି ଆସିଛନ୍ ତାର ବଡ଼ ଉଦାହରଣ।
ବୋଲେ ସେଥିଲାଗି ରେଲ ୱାଗନ କାରଖାନା ଯଦି କଟାବାଞ୍ଜିରେ 700 ଏକର ଜମି ଅଛି, ସେନେ କଲେ ଉପକୃତ ହେତେ ଏବଂ ଲୋକୋମୋଟିଭ ଫ୍ୟାକ୍ଟ୍ରି କଲେ ସେଟା ଉପକୃତ ହେତେ।
ଆଜି ଯେନ୍ ଛଅଟା ଦାବି ଜିଲ୍ଲା କଂଗ୍ରେସ କମିଟି ତରଫରୁ ରଖାହେଇছে, ଯୁକ୍ତିଯୁକ୍ତ ହେ।
2 ନମ୍ବର ଜିନିଷ ହେଲା ଯେ ଏଠାନୁ ବଲାଙ୍ଗୀରରୁ ଗୋଟେ ଦିଲ୍ଲୀକେ ଏକ୍ସପ୍ରେସ୍ ଯୋଉ ଏବଂ ଖୋର୍ଦ୍ଧା ବଲାଙ୍ଗୀରଟା ନରେନ୍ଦ୍ର ମୋଦି ଆସିକି ଉଦ୍ଘାଟନ କରିଦେଲେ ଇଲେକ୍ସନ ଟାଇମ୍ରେ, ଯେନ୍ଟାକି ଗୋଟେ ଭକୁଆ ବନେଇଦେଲେ ଏବଂ ସେ ଟ୍ରେନ୍ଟା ଖାଲି ବଲାଙ୍ଗୀରରୁ ଭୁର୍ସାପାଲି, ଭୁର୍ସାପାଲିରୁ ବଲାଙ୍ଗୀର ହେଉଛି।
କାରଣ ରେଲ ଯଦି ଚାଲବା, ଯେନ୍ତା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଯଦି ଜଲ୍ଦି ସରବା, ବଲାଙ୍ଗୀର, ସୋନପୁର, ନୟାଗଡ଼, ଫୁଲବାଣୀ ଜିଲ୍ଲା, ଯେନ୍ ଜିଲ୍ଲା କି ଭାରତବର୍ଷ ସବୁଥିରୁ ଅନଗ୍ରସର ଜିଲ୍ଲା, ପଛୁଆ ଜିଲ୍ଲା, ଯଦି ଏଇ ଜିଲ୍ଲାରେ ଟ୍ରେନ୍ ଚାଲବା, ଲୋକମାନଙ୍କର ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ବଢ଼ବା, ବ୍ୟବସାୟ ବଢ଼ବା।
ତୁରନ୍ତ ସେଟା ଓଡ଼ିଶାର ରାଜଧାନୀକେ ଭୁବନେଶ୍ୱରକେ ଖୋର୍ଦ୍ଧା ବଲାଙ୍ଗୀରଟା ହଉ, ସେଟା ଆମର ଦାବି।